ବିରଜା କ୍ଷେତ୍ର ମାଙ୍କର ଦର୍ଶନ କଲୁ ଏବଂ ସକାଳୁ ଆମେ 12ଟାରୁ ଲଗାତାର ଯାଜପୁର ଜିଲ୍ଲାରେ ଅଛୁ। ଆମେ ବଡ଼ଚଣା ଅଞ୍ଚଳରେ ଯାଇଥିଲୁ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମ ନେତାମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଠୁ ଆମେ ଚଣ୍ଡିଆ ଗାଁରେ ଯାଇ ଯେଉଁ ବିଶ୍ୱବିଦ୍ୟାଳୟ ବାଲିଆ ବିଶ୍ୱବିଦ୍ୟାଳୟ,
ଅଭିମନ୍ୟୁ ସାମନ୍ତ,
ଅଭିମନ୍ୟୁ ସାମନ୍ତ କଲେଜ ମହାବିଦ୍ୟାଳୟ ଝିଅ ପ୍ରତି ଯେଉଁ ପ୍ରକାର ପ୍ରିନ୍ସିପାଲ, ଅଧ୍ୟାପକ ଏବଂ ପିଅନ ତିନି ଜଣ ଜିମ୍ମେଦାର ହେଇକରି ତାକୁ ଯେଉଁ ଦୁର୍ବ୍ୟବହାର କରିଥିଲେ, ଆଟେମ୍ପ୍ଟ ଟୁ ରେପ୍ ଏବଂ ଆଟେମ୍ପ୍ଟ ଟୁ ମର୍ଡର ର ପ୍ରୟାସ କରିଥିଲେ। ଆମେ ଝିଅ ସାଙ୍ଗରେ କଥା ହେଇଥିଲୁ। ବିଏସ୍ସି ପଢ଼ୁଛି ଜଣେ ଝିଅ, କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ତାର ଭଲ ଭବିଷ୍ୟତକୁ ନେଇ ପଢ଼ୁଛି। ତା ସହିତ ଏଭଳିଆ ଅସାଧୁ ଆଚରଣ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ପୋଲିସ ଯେଉଁ ଦଫା ଲଗାଇବା କଥା, ନନ୍ ବେଲେବୁଲ୍ ଅଫେନ୍ସ ଲଗାଇବା କଥା, ସେ ଦଫା ଲାଗିନାହିଁ। ଯେଉଁ ଏଫଆଇଆର୍ ହିସାବରେ ଯେଉଁ ଦଫା ଲାଗିବା କଥା ଲାଗିନାହିଁ। ତା ପ୍ରିନ୍ସିପାଲକୁ 3 ଦିନ ଭିତରେ ଛାଡ଼ି ଦିଆଯାଇଛି। ଆଉ ବର୍ତ୍ତମାନ ସେଇ ତାକୁ ଆରେଷ୍ଟ କରାଯାଇଛି ଅଧ୍ୟାପକକୁ, ପିଅନ ଏଯାଏ ଆରେଷ୍ଟ ହେଇନି। ତେଣୁ ଆମେ ଡିମାଣ୍ଡ କରୁଛୁ ଝିଅକୁ ନ୍ୟାୟ ଦିଆଯାଉ ଏବଂ ଏମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଅନୁଯାୟୀ କଠୋର ବିଧାନ, ଆଇନଗତ ବିଧାନ କରି ପୋଲିସ ତାର କର୍ତ୍ତବ୍ୟ କରୁ। ତାପରେ ଆମେ ଆହୁରି ଦୁଇ ଚାରିଟା ଅଞ୍ଚଳ ଯାଇକି ଆମେ ଯାଜପୁରରେ ଆସିଥିଲୁ। ଆମ ଦଳର ବରିଷ୍ଠ ନେତା ମୋ ସାଙ୍ଗରେ ଅଛନ୍ତି ଖୁଟିଆଜୀ ଏବଂ ଶରତ ବାବୁ, ଆମର ଜିଲ୍ଲା ସଭାପତି ଉମା ବାବୁ ଆଉ ଆମ ନେତା AICC in charge Odisha ପାଇଁ ଯେଉଁ ଦାୟିତ୍ୱରେ ଅଛନ୍ତି, ଯାହାକୁ କଂଗ୍ରେସ ଅଧ୍ୟକ୍ଷ ପଠାଇଛନ୍ତି, ରାହୁଲଜୀ ପଠାଇଛନ୍ତି, ଶ୍ରୀ ଅଜୟ କୁମାର ନାଇଡୁଜୀ। ଆମେ ସମସ୍ତେ ୱାର୍କରମାନଙ୍କ ସାଙ୍ଗରେ ଆଲୋଚନା କଲୁ। ହଜାର ହଜାର ଲୋକଙ୍କର ସମାଗମ ଥିଲା ଏବଂ ଏଠିକାର ଟାଉନ୍ ହଲ୍ ଯେଉଁଟା ଅଛି ସେଥିରେ ମିଟିଂ ହେଇଥିଲା। ଅନେକ ସମୟ ମିଟିଂ ଚାଲିଲା ପରେ ଆମେ ଲୋକଙ୍କୁ ଆପିଲ୍ କରୁଛୁ, ଆପଣମାନଙ୍କୁ ମଧ୍ୟ ଆମେ ଆପିଲ୍ କରୁଛୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆପିଲ୍ କରୁଛି ଯେ 27 ତାରିଖ ଦିନ ଓଡ଼ିଶାରେ ନାରୀର ସୁରକ୍ଷା ପାଇଁ, ସମ୍ମାନ ପାଇଁ, ସ୍ୱାଭିମାନର ରକ୍ଷା ପାଇଁ, ଝିଅମାନଙ୍କର ଉପରେ ହେଉଥିବା ବଳାତ୍କାର, ଗ୍ୟାଙ୍ଗ ରେପ୍ ଏବଂ ଝିଅମାନଙ୍କ ପ୍ରତି ଅସଦ୍ ଆଚରଣ, ଦୁଷ୍କର୍ମ କରି ଝିଅମାନଙ୍କୁ ଗର୍ଭବତୀ କରିଦେଉଥିବା କେସ୍, ହତ୍ୟା କେସ୍, ଏସବୁକୁ ନେଇକରି ବିଜେପି ସମୟରେ, ବିଜେପି ସମୟରେ, ବିଜେଡ଼ି ସମୟରେ 444,823 ମହିଳା କେସ୍ ମିସିଂ ଆଉ ଶିଶୁ କେସ୍ ମିସିଂ ଏବଂ ବିଜେପିର ଏ 8-9 ମାସ ଭିତରେ 1600 ନାରୀ ନିର୍ଯାତନା, ସେ ଭିତରେ 54ଟି ଗ୍ୟାଙ୍ଗ ରେପ୍ ଏବଂ ଏଇ ଗୋଟେ ମାସ ଭିତରେ ଅତି କମ୍ ସମୟରେ, କମ୍ ପକ୍ଷରେ କମ୍ ସେ କମ୍ 10ଟି ଏପରି ଘଟଣା ଘଟିଯାଇଛି ଯେଉଁଠି ଛୁଆମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି ଆଉ ବଢ଼ି ବଢ଼ି ଚାଲୁଛି ଦୈନିକ। ଆଜି ଗୋଟେ କେସ୍ ହେଇଥିଲା, ଆଜି ନୟାଗଡ଼ରେ ଗୋଟେ କେସ୍ ହେଇଥିଲା, ସେଇଭଳିଆ ସ୍କୁଲ ଛାତ୍ରୀ, ନାବାଳିକ ଛାତ୍ରୀ, ସେ ଆଜି ଗୋଟେ ମୃତ ଶିଶୁକୁ ପ୍ରସବ କରିଛି। ଏଇଟା ଯଦି ସରକାର କିଛି ଏମିତି ନିରୁତ୍ତର ରହିଥିବ, ମୁକ ହେଇକି ବସିଥିବ, ତାହେଲେ ବାରମ୍ବାର ଏସବୁ ବଢ଼ି ଚାଲିବ। ତେଣୁ ସରକାରକୁ ଆମ ବିଧାନସଭାରେ ଆମର MLA committee, legislature party ଆମର ଗୋଟେ ଆସେମ୍ବଲି କମିଟି ଡିମାଣ୍ଡ କରୁଛି, କିନ୍ତୁ ଆସେମ୍ବଲି କମିଟି ନ କରିବାର କାରଣ ମୁଁ ବୁଝିପାରୁନି ଏବଂ ସେଥିରେ ବିଜେପି ବିଜେଡ଼ି ମଧ୍ୟ ସହଯୋଗ କରୁନାହିଁ। ଆମର ଯଦି ଆଜି 50ଟା MLA ଥାନ୍ତେ ତାହେଲେ କରିବା ପାଇଁ ବାଧ୍ୟ ହେଇଯାନ୍ତେ। ତେଣୁ ଆଜି ବିଜେପି ଦୁର୍ବଳ ସରକାର, କିନ୍ତୁ ଏଭଳିଆ ସେନ୍ସିଟିଭ ଇସ୍ୟୁରେ ସେମାନେ ବିଜେଡିର ବଳ ପାଉଛନ୍ତି, ଶକ୍ତି ପାଉଛନ୍ତି, ଯାହାରି ଫଳରେ ସେମାନେ ଏତେ ଅନ୍ୟାୟ କରିପାରୁଛନ୍ତି। କିନ୍ତୁ କୌଣସି ମତେ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। 27 ତାରିଖ ଦିନ ମହାଘେରାଉ ହେବ। ଓଡ଼ିଶାର କୋଣ ଅନୁକୋଣରୁ 50,000 ଲୋକ ଆସିବେ, ବିଧାନସଭା ଘେରାଉ ହେବ। ତାପରେ ବି ନହେଲେ ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଟାଇମ୍ ମାଗିଛୁ। ରାଷ୍ଟ୍ରପତିଙ୍କୁ ଯାଇକି ଆମେ ମେମୋରାଣ୍ଡମ୍ ଦେବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ନାରୀ ପାଇଁ ନ୍ୟାୟ ମିଳିବାର ସମ୍ଭାବନା କିଛି ଦେଖାଯିବ ନାହିଁ। ଦଶରଥପୁରରେ ଗୋଟେ ଜେଇ, ଆଦିବାସୀ ଜେଇ ହସଦା ବୋଲି ଜଣେ ଜେଇକୁ ଗୋଟେ ବିଜେପିର ମଣ୍ଡଳ ସଭାପତି ତାକୁ ଏସଲ୍ଟ କରିଛନ୍ତି, ବାଡ଼େଇଛନ୍ତି। ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ମୁଖ୍ୟମନ୍ତ୍ରୀ ନା ବହୁତ ନିଅନ୍ତି ସରକାର, ଲେକିନ ଆଦିବାସୀ ଲୋକ ତାର ସରକାରୀ କାମ କଲାବେଳେ ତାଙ୍କର ମଣ୍ଡଳ ସଭାପତି ତାକୁ ବାଡ଼ଉଛି ଆଉ ପୋଲିସ କିଛି କରୁନାହିଁ। ଏମିତି ଗୁଣ୍ଡାରାଜ କେତେ ଦିନ ଚଲିବ? କାହିଁକି ଆଦିବାସୀ ବରଦାସ୍ତ କରିବ? ତେଣୁ ବେଳ ଥାଉଣୁ ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରୁ। ବିଜେପି ମଣ୍ଡଳ ସଭାପତି ହେଲେ ବୋଲି ଗିରଫ କରିବେନି। ଆଉ ଯଦି ସେ ଚାକିରି କରୁଛି ଜଣେ ଆଦିବାସୀ ଲୋକ, ସେ କାହିଁକି ତାର ଅନ୍ୟାୟର ଶିକାର ହେବ? ଏକଥା ବିଚାର ମୁଖ୍ୟମନ୍ତ୍ରୀ କରିବା କଥା, ସରକାର କରିବା କଥା। ନହେଲେ ଆମେ ତାକୁ ମଧ୍ୟ ନେଇକି ଆଗରେ ଆସନ୍ତା ଦିନରେ ପଦକ୍ଷେପ ଗ୍ରହଣ କରିବୁ। ଆମେ କହୁଛୁ ଗୋଟେ ଆଶୁ ସମାଧାନ ଦରକାର। ସମାଜରେ ଏଇଟା ବଢି ବଢି ଚାଲିଛି। ତେଣୁ ସମାଜରେ କେମିତି ଆମେ ପରିବର୍ତ୍ତନ କରିବୁ, ଏଇଟା ଯେମିତି ନ ହୁଏ, ସେଥିପାଇଁ ଗୋଟେ ହାଉସ କମିଟି କର କହୁଛୁ। ହାଉସ କମିଟି ବୁଲିବ, ତର୍ଜମା କରିବ, ବିଭିନ୍ନ ଜିନିଷର ବିଭିନ୍ନ କେସ୍ ଅଛି, ସେଇଟାକୁ ଅଧ୍ୟୟନ କରି କି କି ମେଜର୍ସ ନେଲେ, ସେଥିରେ ପ୍ରୋହିବିସନ ଗୋଟେ ମେଜର ହେଇପାରେ, ତାପରେ ଅନ୍ୟାନ୍ୟ ମେଜର ଅଛି। ପରନ୍ତୁ ଗୋଟେ ବି ସରକାରର କେହି ବୁଝିଲାଣି ଯେ କୋଉ ଝିଅ କି ବୋହୂର କି ମହିଳାର କିଛି ଜାଗାରେ ଅତ୍ୟାଚାର ହେଇଥିବ, କହିପାରୁନଥିବ ଲଜ୍ଜାରେ, କିନ୍ତୁ ପୋଲିସ ଷ୍ଟେସନ ଏମିତି କିଛି ଅଛି କି ଟେଲିଫୋନ ନମ୍ବର କି ଦିଆହେଇଛି କି ଯାହାଦ୍ୱାରା ଧୀରେ କରି ସେମାନେ ଜଣେଇ ଦେଇପାରିବେ? କେତେ ମେଜର ନିଆଯାଇପାରିବ ଚିନ୍ତା କରନ୍ତୁ ଏସବୁ ଜିନିଷକୁ ରୋକିବା ପାଇଁ। ସେ ମୁହଁ ଫିଟେଇ ପାରୁନଥିବ ନାରୀ ଅବଳା, ଲଜ୍ଜାରେ ସେ କିଛି କହିପାରୁନଥିବ। ତେଣୁ ସବୁ ଘଟଣା ଘଟୁଛି, ତାକୁ ସରକାର କାହିଁ ଧ୍ୟାନକୁ ଦଉନା? ଏମିତି ଚାଲିଥିବ, ଏଇଟା ଆମେ ବରଦାସ୍ତ କରିବୁ। ବର୍ତ୍ତମାନ ମୁଁ ଆମର ଇନଚାର୍ଜ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ବିପଦ ସମାଧାନ କରିବେ।